ଅନରେବଲ୍ ସ୍ପିକର ସାର୍, ରାଜ୍ୟରେ 36 ଗୋଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛି। ଏହାର ଏକ ତାଲିକା ସାରଣୀ 1ରେ ପ୍ରଦାନ କରୁଛି ଏବଂ 97 ଗୋଟି ଶୀତଳ ଭଣ୍ଡାର ଅଚଳ ଅବସ୍ଥାରେ ଅଛି। ଏହାର ଏକ ତାଲିକା ମଧ୍ୟ ସାରଣୀ 2ରେ ପ୍ରଦାନ କରୁଛି। ଅଚଳ ଅବସ୍ଥାରେ ଥିବା ଶୀତଳ ଭଣ୍ଡାର ଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ଯେଉଁ ପରିମାଣର ଅର୍ଥ ଆବଶ୍ୟକ, ତାହା ନୂତନ ଶୀତଳ ଭଣ୍ଡାର ନିର୍ମାଣ ଅର୍ଥ ସହିତ ସମାନ ଅଟେ। ତେଣୁ ଅଚଳ ଶୀତଳ ଭଣ୍ଡାରକୁ କାର୍ଯ୍ୟକ୍ଷମ କରିବା ଲାଭଦାୟକ ନୁହେଁ। ତେଣୁ ରାଜ୍ୟ ସରକାର କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କର ଫୁଲ, ଫଳ ଓ ପନିପରିବା ସଂରକ୍ଷଣ କରିବା ପାଇଁ ଅମଳ ପରବର୍ତ୍ତୀ ପରିଚାଳନା ଏବଂ ଉଦ୍ୟାନ କୃଷିର ଅମଳ ପରବର୍ତ୍ତୀ ବିପଣନରେ ସହାୟତା ଯୋଜନା ମାଧ୍ୟମରେ ଚଳିତ ବର୍ଷଠାରୁ 100 କିଲୋଗ୍ରାମ, 100 କିଲୋଗ୍ରାମ କ୍ଷମତା ବିଶିଷ୍ଟ ସବଜି କୁଲର ପ୍ରତିଷ୍ଠା କରିବା ପାଇଁ ଶତକଡ଼ା 70 ଭାଗ ରିହାତି ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ଏତଦ୍ ବ୍ୟତୀତ ରାଜ୍ୟରେ ଅମଳ ହେଉଥିବା ଫଳ, ପନିପରିବା ଓ ଅନ୍ୟ କୃଷିଭିତ୍ତିକ ଫସଲର ସଂରକ୍ଷଣ ପାଇଁ ମୁଖ୍ୟତଃ ବେସରକାରୀ ସ୍ତରରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ନିମନ୍ତେ ରାଜ୍ୟ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ତରଫରୁ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଏହି ପ୍ରୋତ୍ସାହନ ରାଶି ସାଧାରଣ ଅଞ୍ଚଳ ପାଇଁ 55% ବା ସର୍ବାଧିକ 220 ଲକ୍ଷ ଟଙ୍କା ଏବଂ ଅନୁସୂଚିତ ଅଞ୍ଚଳ ପାଇଁ 70% ବା ସର୍ବାଧିକ 280 ଲକ୍ଷ ଟଙ୍କା ଅଟେ। ପୁନଶ୍ଚ କୃଷି ଉଦ୍ୟୋଗୀମାନଙ୍କୁ ବିଭିନ୍ନ ଫଳ ପନିପରିବାର ସ୍ୱଳ୍ପକାଳୀନ ସଂରକ୍ଷଣ ପାଇଁ ଶୀତଳୀକରଣ ଗୃହ, କୋଲ୍ଡ ରୁମ୍ ନିର୍ମାଣ ପାଇଁ ଶତକଡ଼ା 55 ଠାରୁ 70% ରିହାତି ଏବଂ କ୍ଷୁଦ୍ର ଚାଷୀମାନଙ୍କୁ ସ୍ୱଳ୍ପ ଶକ୍ତି ସମ୍ପନ୍ନ ଶୀତଳୀକରଣ ଗୃହ ନିର୍ମାଣ ପାଇଁ ଶତକଡ଼ା 50 ଭାଗ ରିହାତି ପ୍ରଦାନ କରାଯାଉଛି। ଏହା ବ୍ୟତୀତ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଚାଷୀ ସଂଗଠନମାନଙ୍କ ସହାୟତାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସୌରଚାଳିତ ଶୀତଳୀକରଣ ଗୃହ, ସୋଲାର କୋଲ୍ଡ ରୁମ୍ ନିର୍ମାଣ ପାଇଁ ସରକାର ଚଳିତ ବର୍ଷଠାରୁ ବିହିତ ପଦକ୍ଷେପ ଗ୍ରହଣ କରିଛନ୍ତି। ଚଳିତ ବର୍ଷ ଏହାକୁ ବ୍ୟାପକ କରିବା ପାଇଁ ସରକାର 1000ଟି ଶୀତଳୀକରଣ ଗୃହ ସ୍ଥାପନ ନିମନ୍ତେ ପଦକ୍ଷେପ ନେଉଛନ୍ତି। ଏଥିପାଇଁ ଉଦ୍ୟୋଗୀମାନେ ନିକଟସ୍ଥ ସହକାରୀ ଉଦ୍ୟାନ କୃଷି ଅଧିକାରୀ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକଠାରେ ଯୋଗାଯୋଗ କରି ଆବେଦନ କରିପାରିବେ।